କହିବେ, ଆଜି ଯେଉଁ ଶୁଭାରମ୍ଭ କରାଗଲା, ଇଣ୍ଡୋର ଷ୍ଟାଡିୟମ ହେବ ଗୋଟେ।
ଆଜି ଆମର 14 ନମ୍ବର ୱାର୍ଡ଼ରେ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଟାକି ଆମର ଦେଢ଼ ବର୍ଷ ଭିତରେ କମ୍ପ୍ଲିଟ୍ ହେବ ବୋଲି ଆଶା ରଖିଛୁ। ନିଶ୍ଚିନ୍ତ ଭାବରେ ଏ 14 ନମ୍ବର ୱାର୍ଡ଼ ନୁହେଁ, ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଖବର। ଆମର ସବୁ ଯୁବକ ଭାଇମାନେ, ଛାତ୍ରମାନେ ସମସ୍ତେ ଏଠାରେ ପ୍ରାକ୍ଟିସ୍ କରିବା ପାଇଁ, ଖେଳିବା ପାଇଁ ଏକ ସୁଯୋଗ ମିଳିବ ଏବଂ ରାଜ୍ୟ ପାଇଁ ଗର୍ବ ଗୌରବ ଆଣିବା ପାଇଁ ଏହା ଏକ ସୁଯୋଗ ନିଶ୍ଚିନ୍ତ ଭାବରେ।
କେତେ ଟଙ୍କା ବ୍ୟୟବହୁଳ ହେଇଛି ଏବଂ
ଏଇଟା ପ୍ରାୟ 10 କୋଟିର ଏଷ୍ଟିମେଟେଡ଼ କଷ୍ଟ ଅଛି, 10 କୋଟି, 10 କ୍ରୋର୍ସ।
ଆଉ ଯେଉଁ ସମସ୍ୟା ରହିଛି, ଯେଉଁ ରାସ୍ତା ସମସ୍ୟା ରହୁଛି?
ଯାହା ଯାହା ସମସ୍ୟା ରହୁଛି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ମାନ୍ୟବର ମେୟର ମହୋଦୟ ଅଛନ୍ତି, କର୍ପୋରେଟର ଅଛନ୍ତି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଧାରା ଜାରି ରହିଛି, ତା ଆଗାମୀ ଦିନରେ ଆମର ନିଶ୍ଚିତ ତାହା ସର୍ଟ ଆଉଟ୍ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ସ୍ପୋର୍ଟସ୍ ପ୍ରତି ଗ୍ରାସରୁଟ୍ ଲେବୁଲ୍ ଠାରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ କି ସେ ସବୁବେଳେ କହୁଛନ୍ତି "Sports for youth and youth for the nation." ତ ସ୍ପୋର୍ଟସ୍ ପାଇଁ ସେ ଯେଉଁ କାମ କରୁଛନ୍ତି, ତାହାରି ଇଏ ହେଉଛି ଅବଦାନ। ଆପଣ ଦେଖନ୍ତୁ ଯେ ପ୍ରତି ଏ ଭୁବନେଶ୍ୱରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଉଛି, ଯେମିତିକି ଇଣ୍ଡୋର ଷ୍ଟାଡ଼ିୟମ୍ ହେଉଛି ଏଠି। ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବୁ, ଯେମିତିକି କିଭଳି ଭାବରେ ଏଇଟା ଜଲ୍ଦି ହେବ ଏବଂ ସରିବ ସେ ନେଇକି ବ୍ୟବସ୍ଥା କରିଛନ୍ତି। ଆଉ ଆଜି ସେଇ କ୍ରମରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ମଲ୍ଟିପର୍ପସ୍ ହଲ୍ ହେଉଛି, ଯେଉଁଟାରେ କି ଆପଣଙ୍କର ସ୍ପୋର୍ଟସ୍ ସବୁ ରହିବ ଏବଂ ଜିମ୍ ରହିବ ଏବଂ ଏଇ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ଗୋଟେ ସୁଯୋଗ ମିଳିବ, ସେମାନଙ୍କର ଯେଉଁ ୟୁଥ୍ମାନଙ୍କୁ ସୁଯୋଗ ମିଳିବ, ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ମଧ୍ୟ ମିଳିବ, ଯେଉଁଥିରେ କି ସେମାନେ ସେମାନଙ୍କର ଟ୍ୟାଲେଣ୍ଟ ଦେଖାଇ ପାରିବେ। ବହୁତ ସ୍ପୋର୍ଟସ୍ ପର୍ସନ୍ ଏଇଠୁ ବାହାରିବେ, ଯାହାଙ୍କୁ ନେଇକି ଆମେ ଭବିଷ୍ୟତରେ ମାନେ ଗୌରବାନ୍ୱିତ ମନେ କରିବ।
ନିଶ୍ଚିନ୍ତ ଭାବେ ଏ ମାସେ ଭିତରେ ତ ଏଇଟା ହେଉଛି ଗୋଟେ ଆମର ପ୍ରଥମ ପଦକ୍ଷେପ। ଯେହେତୁ ମାନ୍ୟବର ବିଧାୟକଙ୍କର ସହଯୋଗରେ, ମାନ୍ୟବର ମେୟରଙ୍କ ସହଯୋଗରେ ଏଠି ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ କରାଯାଉଛି, ଯାହାର ବ୍ୟୟ ଅଟକଳ 10 କୋଟି ଟଙ୍କା। ତେଣୁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସିକି ଏଠି ସ୍ପୋର୍ଟସ୍ ମାନେ ଖେଳିପାରିବେ। ଏଇଟା ଗୋଟେ ମଲ୍ଟିପର୍ପଜ୍ରେ କରାଯାଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ସେଥିପାଇଁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏଇ ଯେଉଁ ଅଞ୍ଚଳର ବିକାଶ, ନିଶ୍ଚିନ୍ତ ଭାବେ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ଆମେମାନେ ମଧ୍ୟ ଲୋକମାନଙ୍କ ସାଙ୍ଗରେ ରହିବୁ। ମାନ୍ୟବର ବିଧାୟକ ଏବଂ ମେୟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଲୋକମାନଙ୍କ ସାଙ୍ଗରେ ରହିବେ ଏବଂ ତାଙ୍କର ସବୁ ସମସ୍ୟାକୁ ସମାଧାନ କରିବେ। ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଇଟାକୁ ମଧ୍ୟ ଆଜି ଶୁଭ ଦିଆଗଲା। ତାକୁ ମଧ୍ୟ ଗୋଟେ ବର୍ଷ ମଧ୍ୟରେ କେମିତି ତାକୁ ସମ୍ପାଦନ କରାଯିବ, ସେଥିପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁକରି ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଆମେ ମଧ୍ୟ ଆଶାବାଦୀ, ନିଶ୍ଚିନ୍ତ ଭାବରେ ଏଇ ଅଞ୍ଚଳର ବିକାଶ ଆଗକୁ ଆଗକୁ ବଢ଼ି ଚାଲିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏ ଓଡ଼ିଶା ଯେମିତି ଶାସନ ଆଗେଇ ଚାଲିଛି, ପ୍ରତି କଲୋନୀର ତାଙ୍କର ଗୋଟିଏ 1.4 ସମସ୍ତଙ୍କର ଡେଭଲପମେଣ୍ଟ। ସେ ଡେଭଲପମେଣ୍ଟରେ ଉତ୍ତର ଭୁବନେଶ୍ୱର ଗୋଟିଏ ନିର୍ବାଚନ ମଣ୍ଡଳୀ, ତାର ନୀଳାଦ୍ରି ବିହାର ଗୋଟିଏ, ତାର ୱାର୍ଡ଼ ନମ୍ବର 14 ଆଉ ଗୋଟିଏ ଭିନ୍ନ। ତେଣୁ ଆଜି ତାର କର୍ପୋରେଟର ସବୁଠୁ ମୋନାଲିସା ସାହୁ ଯେତିକି କରିନାହିଁ, ମୁଁ କହିବି ଧନ୍ୟବାଦ ଦେବି ଆମ ମନୋଜ, ଯିଏକି ତାଙ୍କର କାର୍ଯ୍ୟକର୍ତ୍ତା, ସମାଜସେବୀ, ତାର ପ୍ରଚେଷ୍ଟା ଏବଂ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ହେବ ଗୋଟେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍। କିନ୍ତୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ବହୁତ ବିରାଟ ଏରିଆ, କିନ୍ତୁ ନୀଳାଦ୍ରି ବିହାରକୁ ବଛା ହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଆବାସିକ ସଂଘ ତରଫରୁ କୃତଜ୍ଞତା ଦେଉଛୁ, ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ବି ଧନ୍ୟବାଦ ଦେଉଛୁ।
ଆଜି ଯେଉଁ 14 ନମ୍ବର ୱାର୍ଡ଼ରେ 10 କୋଟି ଟଙ୍କାର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ଯେଉଁ ପ୍ରୋଜେକ୍ଟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏବଂ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ, ମେୟର ମହୋଦୟା ସୁଲୋଚନା ଦାସ, ଡେପୁଟି ମେୟର ମହୋଦୟା ମଞ୍ଜୁଲତା କହଁର, କର୍ପୋରେଟର ମୋନାଲିସା ସାହୁଙ୍କୁ ମୁଁ ବସ୍ତି ବାସିନ୍ଦା ତରଫରୁ, 14 ନମ୍ବର ୱାର୍ଡ଼ ବାସିନ୍ଦା ତରଫରୁ ଏବଂ ରେସିଡେନ୍ସିଆଲ କଲୋନୀର ରେସିଡେନ୍ସିଆଲ ଆସୋସିଏସନ୍ ତରଫରୁ ବହୁତ ଧନ୍ୟବାଦ ଦେଉ।
ଅରୁଣ,
ଆଜ୍ଞା, ମୁଁ 14 ନମ୍ବର ବସ୍ତି ବାସିନ୍ଦା। ଆଜି ଆମ ପାଇଁ ଏକ ଗୋଟେ ବହୁତ ବଡ଼ ଖୁସିର ଦିନ ଯେ ଆଜି ଏକ ଗୋଟେ ଗୌରବମୟ ଏବଂ ଐତିହାସିକ ଆନନ୍ଦିତ ଦିନ ଆମ ପାଇଁ, ଯେଉଁଟାକି ଆମ ପାଇଁ ଅବିଶ୍ୱସନୀୟ ଯେ ଏଇଭଳି ଗୋଟେ କାର୍ଯ୍ୟକ୍ରମ ଆଜି ଆମ ମହୋଦୟ ଆମଙ୍କ ଦ୍ୱାରା ହେଇପାରିବ ବୋଲି ଆମେ କେବେ ଆଗରୁ ଭାବିନଥିଲୁ। ତ ଏଇଟା ଯେଉଁ ହେଇଛି, ଆମ ପାଇଁ, ଆମ ୟୁଥ୍ ପାଇଁ ଆଉ ଆମ ଆସନ୍ତା ଭବିଷ୍ୟତ ପାଇଁ ଏଇଟା ବହୁତ ବଡ଼ ସଫଳତା ବୋଲି ଆମେ ଭାବୁଛୁ। ଆମେ ବହୁତ ଖୁସି।